ଗୋଷ୍ଠୀ ସହଭାଗିତା ଉତ୍ସବ ପାଳନ ଅବସରରେ ପାଟଣାଗଡ ଏନ୍ଏସିରେ ସାଇକେଲ ବଣ୍ଟନ କଲେ ପାଟଣାଗଡ ବିଧାୟକ ସରୋଜ ମେହେର। ଗୋଷ୍ଠୀ ସହଭାଗିତା ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ସାଇକେଲ ବିତରଣର ଶୁଭାରମ୍ଭ କରିଥିବା ବେଳେ ଆଜି ପାଟଣାଗଡ ଏନ୍ଏସିରେ ସାଇକେଲ ବଣ୍ଟନ କଲେ ପାଟଣାଗଡ ବିଧାୟକ ସରୋଜ ମେହେର। ଏନ୍ଏସିର 22 ଜଣ ଜଳସାଥୀ, ଆହାର ସାଥୀ, ସ୍ୱଚ୍ଛ ସାଥୀକୁ ସାଇକେଲ ପ୍ରଦାନ କରାଯାଇଛି। ଏହି ସାଇକେଲ ପାଇଲା ପରେ ସେମାନଙ୍କ କାର୍ଯ୍ୟ ସୁଗମ ହେବା ଦ୍ୱାରା ତାଙ୍କ ପାଇଁ ଏହି ଯୋଜନା ବେଶ ଫଳପ୍ରଦ ହେବ ବୋଲି ବିଧାୟକ ସରୋଜ ମେହେର ମନ୍ତବ୍ୟ ଦେଇଥିଲେ। ଏହି ସାଇକେଲ ବିତରଣ କାର୍ଯ୍ୟକ୍ରମରେ ପାଟଣାଗଡ ଏନ୍ଏସି ଅଧ୍ୟକ୍ଷ ମାନସୀ ବିଶ୍ୱାଳ, ଭାଇସ୍ ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ମେହେର ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କାର୍ଯ୍ୟକ୍ରମ ଥିଲା ଏଇଟା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ 8000 ଆଜି ଆମର ସ୍ୱଚ୍ଛ ସାଥୀ, ଆମର ଆହାର ସାଥୀ, ଆମର ସ୍ୱଚ୍ଛ ମିତ୍ର, ଆମର ରହିଲେ ଆମର ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ଆଜି ତାଙ୍କୁ ଆଜି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଆଜି ପାଟଣାଗଡ଼ ଏନ୍ଏସିରେ ମଧ୍ୟ ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆଜି କାର୍ଯ୍ୟକ୍ରମ କରାହେଇଥିଲା। ଆର୍ ଆଜି ପାଟଣାଗଡ଼ 22 ଜଣକୁ ଆଜି ଦିଆହେଇଛେ, ସାଇକେଲ ବଣ୍ଟନ କରାହେଇଛେ। ଆର୍ ଆଜି ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ ଯେନ୍ମାନେ ଆଜି ସାଇକେଲ ପାଇକରି। ଆର୍ ଏଥିରେ ଆପଣ ଦେଖିବେ, ଯେନ୍ମାନେ କିଛି ସମୟ ତାଙ୍କର ଚାଲି ଚାଲି ଯେନ୍ ବୁଲିକରି ଯାଉଥିଲେ ଆର୍ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ୱାର୍ଡ଼ମାନକେ, ଆଜି ସାଇକେଲ ପାଇଲା ପରେ ତାଙ୍କର ସମୟ ବଞ୍ଚି ପାରବା। ଆର୍ ସମୟ ବଞ୍ଚି ପାରିଲେ ଯେନ୍ମାନେ ତାଙ୍କର ପରିବାର ଲାଗି ମଧ୍ୟ ସମୟ ଦେଇପାରିବେ, ନିଜର ପରିବାର ଯେନ୍ଟା ପୁଅ ଝିଅମାନକେ କିଛି ଏଜୁକେସନ୍ ଲାଗି ତାଙ୍କର ପାଖେ ସମୟ ଦେଇପାରିବେ। ଆଜି ସେଥିଲାଗି ସେମାନେ ବହୁତ ଖୁସି ଅନୁଭବ କରୁଛନ୍। ଆର୍ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି ଆଜି ସାରା ଓଡ଼ିଶାରେ, ଯେନ୍ଥିରେ କି ଆଜି ମୁଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଟଣା ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋ ନାଁ ପ୍ରଣତି ସରା। ମୁଁ ରାମପୁର ୱାର୍ଡ଼ ନମ୍ବର 12 14ରେ ସ୍ୱଚ୍ଛ ସାଥୀ ଅଛେଁ।
ଆପଣ ଏ ସାଇକେଲ ପାଇଛନ୍, କେତେ ଖୁସି ଅଛନ୍ ଆଉ?
ବହୁତ ଖୁସି ଲାଗୁଛେ ସାର୍, ମୁଖ୍ୟମନ୍ତ୍ରୀଙ୍କୁ ବହୁତ।
ଆପଣ ଏ ସାଇକେଲ ପାଇଛନ୍, କେତେ ଖୁସି ଅଛନ୍ ଆଉ ଆପଣ କେତେ କାମରେ ଆସିବ ଭାବୁଛନ୍?
ବହୁତ ଖୁସି ଲାଗୁଛେ ସାର୍। ଆମେ ଯେହେତୁ ଚାଲି ଚାଲି କାମ କରୁଥିଲୁ, ସେଟା ଦେଖିକରି ମୁଖ୍ୟମନ୍ତ୍ରୀ ସାର୍ ଆମକୁ ତାର ମାନେ ଆଗକେ ଟିକେ ଛୁଆ ପିଲା କାମ ସାରି କରି ଜଲ୍ଦି ଟିକେ ବାହାରି କରି ଟାଇମ୍ ଦେଇପାରବେ ବୋଲି ସାଇକେଲଟେ ଦେଇଛନ୍। ଆର୍ ଆଗକେ ଯେନ୍ ସ୍କୁଟର ଯୋଜନା ଦେଇଛନ୍, ସେଥିଲାଗି ବି ବହୁତ ବହୁତ ଖୁସି ଅଛୁ ସାର୍। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ।